ଯାଜପୁରରୁ ଦଶରଥପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗ୍ରୀନଲ୍ୟାଣ୍ଡ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ସୁରତ ଭୂୟାଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ପ୍ରଦୀପ ଉଜ୍ଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସମ୍ମାନନୀୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଆଲୋକ କୁମାର ବନ୍ଧ, ବରିଷ୍ଠ ଶିକ୍ଷାବିତ୍ ସୁଶାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ବହୁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ନମସ୍କାର, ମୁଁ ଗ୍ରୀନଲ୍ୟାଣ୍ଡ ସ୍କୁଲର ପ୍ରିନ୍ସିପାଲ ଅଳ୍ପନା ଜେନା। ଆମର ଆଜି 17 ଆନୁଆଲ ଫଙ୍କସନ, ତ ସେଥିପାଇଁ ଆମର ପ୍ରୋଗ୍ରାମ ବହୁତ ବଢିଆ ସେ ହେଇଗଲା। ଆମର ଚିଫ ଗେଷ୍ଟ ଭାବରେ ଆସିଥିଲେ ଆମର ଡକ୍ଟର MP sir, doctor Rabinarayan Behera, ଆଉ ଆମର ଗୌତମ ସାର୍ ବି ଆସିଥିଲେ, ଗୌତମ ରାୟ। ଆମର ବିଓ ସାର୍ ଆସିଛନ୍ତି, ଆଲୋକ ବନ୍ଧ। ଆନୁଆଲ ଫଙ୍କସନ ଆମର ବହୁତ ଅନୁଷ୍ଠାନ ବହୁତ ବଢିଆ ସେ ହେଇଗଲା। ଷ୍ଟାର୍ଟ ଆମର ସାର୍ ମାନେ ବି ବହୁତ ଭଲ ଭାବରେ ଆସିଥିଲେ। ସେଥିପାଇଁ ଆମେ ବହୁତ ଷ୍ଟୁଡେଣ୍ଟ ମାନେ, ଆମର ଯୋଉ ଷ୍ଟାଫ, ଅଲ୍ ଷ୍ଟାଫ ସମସ୍ତେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ। ପିଲାମାନଙ୍କର ସାର୍ଟିଫିକେଟ ବି ଡିଷ୍ଟ୍ରିବ୍ୟୁଟ ହେଲା।
ଦେଖନ୍ତୁ, ଯାଜପୁରର ଅତି ଅନତି କଣରେ ମଙ୍ଗଳପୁର ଅଞ୍ଚଳରେ ଏତେ ବଡ଼ ମାନେ ଗୋଟେ ପବ୍ଲିକ ସ୍କୁଲ କରିବା, ଇଂଲିଶ ମିଡ଼ିୟମ ସ୍କୁଲ ତିଆରି କରିବା ବହୁତ କଷ୍ଟ, ମୁଁ ଜାଣିପାରୁଛି। ଦି ଗ୍ରୀନଲ୍ୟାଣ୍ଡ ପବ୍ଲିକ ସ୍କୁଲ ଯେଉଁ ତିଆରି ହେଇଛି, ବହୁତ ବୌଦ୍ଧିକ ଚିନ୍ତାଧାରା ହେଇଛି, ବହୁତ ଆଡ଼ଭାନ୍ସ। ପିଲାମାନଙ୍କ ଯେଉଁ କୁନି କୁନି କଳିକା, ସେମାନଙ୍କ ଯେଉଁ ଡ୍ୟାନ୍ସ, ଅନ୍ୟ ସବୁ ପ୍ରୋଗ୍ରାମ ଦେଖିଲି, ଯେମିତି ସବୁ ଷ୍ଟାଟସ୍ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ମାତ୍ରାରେ ଭଲ। ଆଶା କରୁଛି ଏ ସ୍କୁଲ ଯେତେ ଷ୍ଟ୍ରଗଲ୍ କରି ହେଇଛି, କରୋନା ପରେ ମଧ୍ୟ ସେ ଦବି ଯାଇନାହାନ୍ତି, ଆସ୍ତେ ଆସ୍ତେ ତାଙ୍କ ଷ୍ଟ୍ରେଙ୍ଗଥ ବଢୁଛି। ଆଶା କରୁଛି ଆଗାମୀ ଦିନରେ ଏ ଅଞ୍ଚଳର ଏବଂ ଯାଜପୁର ଜିଲ୍ଲାର ଏକ ପ୍ରତିଷ୍ଠିତ ବିଦ୍ୟାଳୟ ହେଇକି ଗଢ଼ି ତୋଳିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।